କମ୍ପାନୀରେ ତାଲା, ଦୋକାନ ବଜାର ବନ୍ଦ, ରାସ୍ତାରେ ଗଡୁନି ଗାଡ଼ି। ଖାଇବେ କ'ଣ, ରହିବେ କେଉଁଠି, ବଢ଼ିଲା ଚିନ୍ତା। ଘରକୁ ଫେରିବାକୁ ଶହ ଶହ କିଲୋମିଟର ଚାଲିଲେ ଶ୍ରମିକ ଓ ଦିନ ମଜୁରିଆ। ସରକାର କହିଲେ ସହାୟତା ପାଇଁ ହୋଇଛି ଶିବିର। କଟକଣା ଲକଡାଉନ ସତ୍ତ୍ୱେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ଗତ 24 ଘଣ୍ଟାରେ 149ଟି ନୂଆ ମାମଲା। ଏଯାଏ 918 ଆକ୍ରାନ୍ତ। ବିଶ୍ୱରେ 6 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଭୂତାଣୁ କବଳରେ ଆମେରିକା, ଚୀନକୁ ଟପି ଦ୍ୱିତୀୟ ସ୍ଥାନରେ ଇଟାଲୀ। ମାତ୍ର 2.5 ଘଣ୍ଟାରେ ହେବ କରୋନା ପରୀକ୍ଷା। ଭାରତରେ ତିଆରି ହେଲା କରୋନା ଟେଷ୍ଟ କିଟ୍। ଭାଇରୋଲୋଜିଷ୍ଟ ମେନାଲ ଭୋସଲେଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। କରୋନା ମୁକାବିଲା ପାଇଁ ସଫେଇ ଅଭିଯାନ। ସମ୍ବଲପୁରରେ ଗୋଲେଇ ବଜାରରେ ଦୋକାନ ଓ ରାସ୍ତାକୁ କରାଗଲା ବିଶୋଧନ। ଯାଜପୁର ଟାଉନ ଓ ବ୍ୟାସନଗରକୁ କ୍ଲୋରିନ୍ ପାଣିରେ ପରିଷ୍କାର କଲେ ଅଗ୍ନିଶମ ବାହିନୀ। କରୋନା କଟକଣା ଭିତରେ ଭୋକ ଉପାସରେ ଦିନ କାଟୁଛନ୍ତି ଖଟିଖିଆ ଓ ଦିନ ମଜୁରିଆ। ସହଯୋଗର ହାତ ବଢ଼ାଇଲେ ଭଦ୍ରକର ସ୍ୱେଚ୍ଛାସେବୀ ସଂଗଠନ। ଗରିବଙ୍କ ଘରେ ବାଣ୍ଟିଲେ ଚାଉଳ, ଡାଲି ଓ ଆଳୁ ପିଆଜ। ରାମାୟଣ ମହାଭାରତ ପରେ ବ୍ୟୋମକେଶ ବକ୍ସି ଓ ସର୍କସ। ଆଜିଠୁ ପ୍ରସାରଣ ହେବ 30 ବର୍ଷ ତଳର ଲୋକପ୍ରିୟ ଧାରାବାହିକ। ଲକଡାଉନ ବେଳେ ଜନତାଙ୍କ ଡିମାଣ୍ଡରେ ଦୂରଦର୍ଶନର ହିଟ୍।